Hello, how are you sir?
Madam, ମୁଁ ଭଲ ଅଛି, ଆପଣ ଭଲ ଅଛନ୍ତି ତ? ଆଜ୍ଞା, ବସନ୍ତୁ ବସନ୍ତୁ ବସନ୍ତୁ। ପରିଚୟ ଟିକେ ମ୍ୟାଡ଼ାମ୍ ଦିଅନ୍ତୁ ଆପଣଙ୍କର।
ମୁଁ ବବିତା, ସର୍ଟରେ ବେବି। ଆପଣ ମୋତେ ଅନଲି ବେବି ଡାକିପାରିବେ, ଚଳିବ।
ଆଚ୍ଛା ଆଜ୍ଞା।
ଆଚ୍ଛା, ମୁଁ ବୁଝିପାରିଲିନି ଆପଣ ମୋତେ କ'ଣ ପାଇଁ ଡାକିଛନ୍ତି?
ନାଇଁ ମ୍ୟାଡ଼ାମ୍, ଆପଣ ସବୁ ବୁଝିଯିବେ, ଟିକେ ଖାଲି ୱେଟ୍ କରନ୍ତୁ। ଆଚ୍ଛା, ଆପଣ ଏକୁଟିଆ ଆସୁଛନ୍ତି ନା ସାଙ୍ଗରେ ଆଉ କିଏ ଅଛନ୍ତି?
ନାଇଁ ନାଇଁ ନାଇଁ, ମୁଁ ଏକୁଟିଆ ଆସିଛି। ଆପଣ ମୋର ସିଙ୍ଗଲ ଇଣ୍ଟରଭ୍ୟୁ ନେଇପାରିବେ।
ଆପଣଙ୍କର ସିଙ୍ଗଲ ଇଣ୍ଟରଭ୍ୟୁ ମୁଁ ନେବାକୁ ଚାହୁଁଛି ମ୍ୟାଡ଼ାମ୍, କିନ୍ତୁ ହେଇପାରିବନି, କାହିଁକି ନା ଏଇଟା ଗୋଟେ କାର୍ଯ୍ୟକ୍ରମ, ଆମର ଏଠି ସମାଧାନର ସୂତ୍ର ବାହାର କରାଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣଙ୍କ ସାଙ୍ଗରେ ଆଉ କିଏ ବି ଥିବେ, ଆଉ ଯଦି କିଏ ଅଛନ୍ତି ପଠାଉନାହାନ୍ତି କାହିଁକି?
ନାଇଁ, କେହି ନାହାନ୍ତି, ମୁଁ ଏକା ଆସିଛି।
ସାର୍, ଭିତରକୁ ପଶିବି ସାର୍?
ଭିତରକୁ ପଶିବେ? ଆପଣ ପଶି ସାରିଲେଣି।
ଆରେ ମୁଁ ତ ମନା କରିଥିଲି ଟିକେ ଆସିବନି ବୋଲି, ବାହାରେ ୱେଟ୍ କରିବ। ଗୋଟେ ଇଣ୍ଟରଭ୍ୟୁ ସରିଲେ ଯାଇଥାନ୍ତି। ମୋ ମା ନିଜ ସବୁ ଖାଇଦେଲା।
ଆରେ ତମେ ସାର୍, ସାର୍ ମୁଁ
ଜଲ୍ଦି ଯାଅ।
ଇଏ
ଲୋକ ମନା କରୁଛି ଆସିବନି ଆସିବନି ବୋଲି।
ଆରେ କ'ଣ ମୁଁ କିଛି ବୁଝିପାରୁନି। ଆଚ୍ଛା ମ୍ୟାଡ଼ାମ୍, ଆପଣ ତାଙ୍କୁ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ତାଙ୍କୁ ଯିବାକୁ କାହିଁ କହୁଛନ୍ତି? ହେଁ, ମୁହଁରେ ଗାମୁଛା, ଇଏ କ'ଣ ରୁମାଲ ନା କ'ଣ, କାହିଁ ଭିଡ଼ିଛନ୍ତି?
ନାଇଁ ସାର୍, ଥାଉ ସାର୍, ସେ ମୋ ରିଲେସନ୍ ସେ ବାହାରେ ୱେଟ୍ କରିବାକୁ କହିଥିଲି, ଭିତରକୁ ପଳେଇ ଆସିଲେ।
ଆପଣ ବାହାର କାହିଁ ୱେଟ୍ କରିବେ ମୁଁ କିଛି ବୁଝିପାରୁନି। ମୋତେ ଲାଗୁଛି ଆପଣଙ୍କ କଥାବାର୍ତ୍ତାରେ ଆପଣ ଏମିତି, ନା ନା, ଆପଣ ଏମିତି ଇନସିକ୍ୟୁର କାହିଁ ଫିଲ୍ କରୁଛନ୍ତି?
ଯାଅ ତମେ।
ଆପଣଙ୍କର ସେ କ'ଣ ହେବେ ଆଜ୍ଞା କୁହନ୍ତୁ, ଆପଣ କ'ଣ?
ନାଇଁ ହେବି ଆଉ କ'ଣ, ମୁଁ ବା ଖୋଦ ତାଙ୍କ ସ୍ୱାମୀ ହେବି।
ଏ ଭଗବାନ, ମୁଁ ଆଉ କ'ଣ କହିବି ମ୍ୟାଡ଼ାମ୍, ସିଏ ଆପଣଙ୍କ ହଜବ୍ୟାଣ୍ଡ, ଆପଣ କହୁଛନ୍ତି କ'ଣ ନା ରିଲେସନ୍ ହେବେ, ବାହାରେ ବସିଥାନ୍ତୁ। ଆଚ୍ଛା, ଆପଣ ମୁହଁଟା ଏମିତି କଳା କାହିଁ ପଡ଼ିଯାଇଛି? ସିଲୁ ନା ସିପୁ କିଏ ଆଜି କିଏ ଅଛି ମେକଅପ୍ରେ? ଆରେ ମେକଅପ୍ ଦେଇ ସାର୍ଙ୍କୁ କାହିଁ ଛାଡ଼ିଲନି? କ'ଣ ହେଇଛି ସାର୍ ଆପଣଙ୍କ ମୁହଁ?
ସାର୍, ସେଇଥିପାଇଁ ମୁଁ ୟାଙ୍କୁ ଡାକୁନଥିଲି।
ମାନେ
ଆପଣ ତାଙ୍କୁ ମେକଅପ୍ ଦେଇପାରିବେ? ଆପଣଙ୍କର 1 କିଲୋ ମେକଅପ୍ ଯିବ ତାଙ୍କ ଉପରେ।
କ'ଣ ହେଇଛି ମୋତେ ଖୋଲିକି ଟିକେ କହିଲେ ଆଜ୍ଞା।
ଆପଣ ତ ସବୁ ଦେଖୁଛନ୍ତି ଘଟଣା, ଜାଣିପାରିଥିବେ।
ଆଜ୍ଞା,
ୟାଙ୍କୁ ବାହା ହେଲା ପରେ ମୋ ଜୀବନଟା ପୁରା ହାରାସମେଣ୍ଟରେ ହିଁ ଚାଲିଛି।
ମାନେ କ'ଣ କାରଣ ଆଜ୍ଞା? ନାଇଁ କାନ୍ଦନ୍ତୁ ନାହିଁ, କାନ୍ଦନ୍ତୁ ନାହିଁ ଆଜ୍ଞା, କୋହ ସମ୍ବରଣ କରି କୁହନ୍ତୁ।
ଆଜ୍ଞା, ମୁଁ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ୟାଙ୍କୁ ବାହା ହେଲି, ଇଏ କେବେ ବି ମୋତେ ସ୍ୱାମୀ ବୋଲି ଖାତିର କରୁନାହାନ୍ତି।
ହଁ ହଁ, ଏଇଟା ଗୋଟେ ଦୁଃଖର କଥା ଆଜ୍ଞା, ନିହାତି।
ମୁଁ ଯାଉଛି, ଆପଣ ତାଙ୍କ ଇଣ୍ଟରଭ୍ୟୁ ନିଅନ୍ତୁ।
କି କଥା ଇଏ ଆପଣ ଯାଉଛନ୍ତି ମାନେ?
ଆପଣଙ୍କ ଆଗରେ ଏତେ ସୁନ୍ଦର ଗୋଟେ ଲେଡି ଛିଡ଼ା ହେଇଛି, ଆପଣ ବସି ତାଙ୍କ କଥା ଶୁଣୁଛନ୍ତି?
ନା ନା, ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ମାନୁଛି ଆପଣ ଗୋରୀ ସୁନ୍ଦରୀ, ମୋର ସେଥିରେ କୌଣସି କିଛି ମାନେ ଦ୍ୱିଧା ନାହିଁ। ସେ ଭଦ୍ର ବ୍ୟକ୍ତିଙ୍କର କଥା ବି ଶୁଣିବା ଆମର ଦାୟିତ୍ୱ କର୍ତ୍ତବ୍ୟ, ଯେଉଁଟାକୁ ଆମେ କରୁଛୁ। ଆପଣ ଏଇଥିରେ ଉତ୍କ୍ଷିପ୍ତ ହେଲେ କେମିତି ହେବ ଆଜ୍ଞା? କୁହନ୍ତୁ କ'ଣ?
ନାଇଁ, ମୁଁ ଆଉ ଅଧିକା ଆଉ କ'ଣ କହିବି, କହିଦେଲେ ତ କଥା ସରିଯିବ।
ଆଜ୍ଞା ଆଜ୍ଞା,
ଆପଣ ଖାଲି ଗୋଟିଏ ଘଟଣା ଦେଖନ୍ତୁ, ସବୁ ଜାଣିଯିବେ।
ଆପଣଙ୍କର ଯେଉଁ କାରବାର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଘରେ ଯାହା ଯେମିତି ଲାଗୁଛି, ଯେଉଁ ତୁମ୍ବି ତୋଫାନ ଝଗଡ଼ା ଯାହା ଯେମିତି ହେଉଥିବ ବୋଲି ଆମେ ଅନୁମାନ କରିପାରୁଛୁ।
ଆଜ୍ଞା,
ତଥାପି ମୁଁ ଚାହିଁବି PCRକୁ ରିକ୍ୱେଷ୍ଟ କରିବି, ଯେଉଁ ଭିଡ଼ିଓ କ୍ଲିପ୍ ଆମ ପାଖରେ ଅଛି ତାକୁ ଦୟାକରି ଟିକେ ପ୍ଲେ କରିଦିଅନ୍ତୁ, ଦର୍ଶକ ବି ଜାଣିପାରିବେ ଏଇ ଯେଉଁ ଦମ୍ପତି ଅଛନ୍ତି ଏମାନଙ୍କ ଭିତରେ କିଭଳି ସମ୍ପର୍କ ଘରେ ରହୁଛି।
ଆଉ ତୋର ସବୁ ଭଲ ନା? ଆରେ ନା ନା, ହଜବେଣ୍ଡ ନାହାନ୍ତି ମୋର ଏବେ। ଆଉ ତୋର ସବୁ ଭଲ ନା? କ'ଣ ଘର ଦେଖିବୁ? ଆଚ୍ଛା, ଇଏ ଦେଖ ଆମ ଘର ଭଲ ଅଛି ନା? ହୁଁ। ଆଉ କ'ଣ କହ? ହଜବେଣ୍ଡ? ଆରେ ନାଇଁ ନାଇଁ, ସେ ମୋ ହଜବେଣ୍ଡ ନୁହଁ ବା।
ମୁଁ
ଆରେ ନାଇଁ, ସେ ଆମ ଘରେ କାମ କରୁଛନ୍ତି। ହଁ, ତୁ କ'ଣ ଦେଖିନୁ ମୋ ହଜବେଣ୍ଡକୁ? ହଁ, ତା ଫଟୋ ଦେଇ ପଠେଇଥିଲି ନା? ଆରେ ସେ ମୋ ହଜବେଣ୍ଡ। ତୋତେ ଲାଗୁଛି ଏ ମୋ ହଜବେଣ୍ଡ ହେଇଥିବେ ବୋଲି? ଆରେ ତୁ ଦେଖୁଛୁ ନା ମୋ ହଜବେଣ୍ଡ? ମୁଁ ସେଦିନ ତ ଏକା ଯାଇଥିଲି ନା ପାର୍ଟିକୁ, ହଜବେଣ୍ଡ ନାହାନ୍ତି। ହୁଁ। ଆଉ ଇଏ କାଳେ ମୋ ହଜବେଣ୍ଡ ଏବେ। ତ ତୁ କେମିତି ଭାବିଲୁ, କେମିତି ଗଲୁ? ମ୍ୟାଚ୍ କରୁଛି କିଛି? ଆଉ କ'ଣ ସବୁ କହ ତୁ। ଯାଉନୁ, ଚାଲି ଆସୁଛନ୍ତି ଆଗରେ ବସାଉଛନ୍ତି ବହୁତ। ନାଇଁ ନାଇଁ ନାଇଁ, ତୁ କହ। ଆରେ ସେ କାମ ବାଲାକୁ କହୁଥିଲି, ମୁଁ କହିଲି ଏଇଠି ମୁଁ କଥା ହେଉଛି, ସେ ଏଇଠି ଛିଡ଼ା ହେଇଛି, ତ ସେଥିପାଇଁ ତାକୁ କହିଲି ଯିବା ପାଇଁ। ଆଚ୍ଛା ନା, ଆଚ୍ଛା ହଉ, ତୁ ଗୋଟେ କାମ କର, ମୋର ବି ବହୁତ କାମ ଅଛି, ଆମେ ପରେ କଥା ହେବା, ଓକେ?
ମୁଁ ଏଠି ଅଛି, ତମେ ଏମିତି କାହାକୁ କ'ଣ ଏମିତି କହିଲ?
ମାନେ
ମୁଁ ଥାଉ ଥାଉ ତମେ କ'ଣ କହୁଛ ସେ ମୋ ସ୍ୱାମୀ ନୁହଁ, ଏ କାମ ବାଲା?
ଆଉ କ'ଣ ଜଣେଇଥାନ୍ତି ତମକୁ ଏମିତି ତମର ଏଇ ଯୋଉ ବଦନକୁ ଦେଖେଇଥାନ୍ତି ସମସ୍ତଙ୍କୁ? ମତେ ଲାଜ ଲାଗୁଛି କାହାକୁ କହିବାକୁ ବି ତମେ ମୋ ସ୍ୱାମୀ ବୋଲି। ମୋ ବାପା କ'ଣ ଦେଖିକି ତମକୁ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ ଦେଖିକି ବାହା କରିଛନ୍ତି, ମୋ ଜୀବନଟାକୁ ବର୍ବାଦ କରି ରଖିଦେଲେ। ତମେ ସେତେବେଳେ ତମର ଏଇ ଯୋଉ ଚନ୍ଦ୍ରବଦନର ଫଟୋଟି ଦେଇଥାନ୍ତ, ଆଜି ମତେ ଏଇ ସବୁ ଭୋଗିବାକୁ ପଡ଼ିନଥାନ୍ତା। ମାନେ କାହିଁକି ମତେ ଏମିତି କଲେ କି ଜାଣେ?
କାହିଁକି ଫଟୋ କ'ଣ? ତମ ବାପା ତ କହିଲେ ଗଭର୍ଣ୍ଣମେଣ୍ଟ ଚାକିରିଆ, ଗଭର୍ଣ୍ଣମେଣ୍ଟ ଚାକିରି ଦେଖି ବାହାର କଲା, ତ ମୋର ଦୋଷ କ'ଣ ରହିଲା?
ତମେ ବା ସେ ଯୋଉ ଫିଲ୍ଟର ଦେଇ ଫଟୋ ପଠେଇ ଦେଇଥିଲ ନା, ତ ମୁଁ ଦେଖିକି ହଁ ରାଜି ହେଇଗଲି। ଏଠିକି ଆସିଲା ପରେ ତମର ଏଇ ଯୋଉ ରୂପ ଦେଖିଲା ପରେ, ଛି ଛି।
ଫଟୋ କଣ ମୁଁ ଦେବି? ତମ ବାପା ତ ଗଭର୍ଣ୍ଣମେଣ୍ଟ ଚାକିରିଆ କହିଲେ, ବାହାଘର କଲେ, ପୁଣି ତାର ମୋର ଦୋଷ କ'ଣ ରହିଲା?
ତମେ ପାଟି ଖୋଲନି, ମତେ ଲାଜ ଲାଗୁଛି କାହା ଆଗରେ କହିବାକୁ ଯେ ମୋ ସ୍ୱାମୀ ବୋଲି।
କାମ
ତମେ ଦେଖିଛ, ତମ ମୁହଁ ଦେଖିଛ ନା ମତେ ଦେଖିଲଣି? ମୋ ଇଜ୍ଜତ ମୋ ସବୁ ପାଟି କରନି, ମୁଁ ତମ ସହିତ କିଛି ପାଟି କରିବା ନାହିଁ, ଜମା ଚିଲାଅନି କହିଦଉଛି।
ତମ
ମୁଁ ଯାଉଛି।
ଏ ଭଗବାନ! ବିକାଶ ବାବୁ, ଆପଣ ତ ଜଣେ ନିର୍ଯାତିତ ସ୍ୱାମୀ।
ଆଜ୍ଞା
ବେବି ମ୍ୟାଡ଼ାମ, ମୋତେ କୁହନ୍ତୁ, ଆପଣ ଆପଣଙ୍କ ସ୍ୱାମୀଙ୍କୁ ଏଇଭଳି ଯେଉଁ ବ୍ୟବହାର କରୁଛନ୍ତି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ମୁଁ ଆଜ୍ଞା ଏଇଥିପାଇଁ ମନା କରୁଥିଲି ମ୍ୟାରେଜ କରିବିନି ବୋଲି। ବାପାଙ୍କର ମାନେ ଗଭର୍ଣ୍ଣମେଣ୍ଟ ଚାକିରି ବାଲା ଜ୍ୱାଇଁ ଦରକାର, ଗଭର୍ଣ୍ଣମେଣ୍ଟ ଚାକିରି ଦେଇକି ଧରେଇ ଦେଇଛନ୍ତି ମତେ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯଦି ଆପଣ ରାଜି ନଥିଲେ ତାହେଲେ ଆପଣ ତାଙ୍କ ବାହାଘର ପୂର୍ବରୁ ଦେଖିଥିବେ ନା?
ମୁଁ କ'ଣ ୟାଙ୍କୁ ଫିଜିକାଲି ଦେଖିଥିଲି?
ଆଉ
ଫଟୋରେ ଦେଖିଥିଲି। ବାପା ଯେତେବେଳେ ଦେଖା କରିବାକୁ କହିଲେ ଆସେ, ଦେଖିବାକୁ ଆସିବା ପାଇଁ ବା ସବୁବେଳେ ବାହାନା କଲେ, ଅଫିସ ଅଫିସ ଅଫିସ। ଆଜିକାଲି ତ ଫଟୋରେ ଜାଣିଥିବେ ଇଫେକ୍ଟ ଦେଇକି କେତେ ଗୋରା କଳା ସବୁ ହେଇଯାଉଛନ୍ତି। ତ ସେମିତି ୟାଙ୍କୁ ଦେଖି ଦେଖି ମୁଁ କହିଲି ହଁ ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ପିଲାଟା ବି ଠିକ୍ ଠାକ୍ ଅଛି, ତ ମୁଁ ରାଜି ହେଇଗଲି।
ରାଜି ହେଇଗଲେ କାହିଁକି ନା ଗଭର୍ଣ୍ଣମେଣ୍ଟ ଚାକିରିଟା ସାଙ୍ଗରେ ଅଛି ବୋଲି। ଏବେ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରିଟା ମିଳିଗଲା ପରେ ଲୋକଟା କଳା। ଆଜ୍ଞା, ଲୋକ କଳାରୁ କ'ଣ ଅଛି, କଳା ଗୋରାରୁ ମୋତେ କହିଲେ ଗୋଟେ କଥା।
ଆପଣ ନିଜେ କୁହନ୍ତୁ, ମୋତେ ଆଉ ଆପଣ ୟାଙ୍କୁ ଦେଖିଲା ପରେ ଲାଗୁଛି ଗୋଟେ ମ୍ୟାଚିଂ ଲାଗୁଛି ଆପଣଙ୍କୁ? ମୋତେ ଲାଜ ଲାଗୁଛି ବାହାରେ କହିବାକୁ ମୋ ହଜବେଣ୍ଡ ବୋଲି।
ସାର୍, ଉପର କଳାରେ କ'ଣ ମିଳିବ କହିଲେ? ମୁଁ କ'ଣ ଜାଣି ଜାଣିକିରି କଳା ହେଇଛି? ମୋତେ ତ ଭଗବାନ ତିଆରି କରିଛନ୍ତି, ଭଗବାନ ତ ପୁଣି କଳା ନା।
ଏଥିରେ ଆପଣଙ୍କର କିଛି ଦୋଷ ନାହିଁ, ଭଗବାନ ଆପଣଙ୍କୁ ସୃଷ୍ଟି କରିଛନ୍ତି, ସିଏ ଯେମିତି କରି ଗଢ଼ିଲେ। ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଯଦି ରଙ୍ଗ ଉପରେ ପଡ଼ି ରହିବେ ତାହେଲେ କଥା କ'ଣ ଆଗକୁ ଯିବ? ଏ ଘର ସଂସାର କ'ଣ ଆଗକୁ ଚାଲିବ?
ମୁଁ ଆଜ୍ଞା ଦେଖନ୍ତୁ, ମୁଁ ଆଜ୍ଞା ତାଙ୍କ ସହିତ କୌଣସି ବନ୍ଧୁବାନ୍ଧବ କୁଆଡ଼େ ବି ଯାଇପାରୁନି।
ପାର୍ଟି ଫଙ୍କସନ୍ କୁଆଡ଼େ ଯାଇପାରୁନି।
ଯୁଆଡ଼େ ଯିବି, ଯଦି ବନ୍ଧୁବାନ୍ଧବ କେଉଁଠି ତାଙ୍କ ସାଙ୍ଗରେ ଗଲି, ସେଠି ମୋତେ ପରିଚୟ କ'ଣ ଦେବେ ଜାଣିଛନ୍ତି?
କ'ଣ ଦେବେ?
ଇଏ ଆମ ଘରେ କାମ କରେ।
ଏ ଭଗବାନ! ମ୍ୟାଡ଼ାମ୍, ଏଇଟା ଠିକ୍ ନୁହେଁ, ଏଇଟା ଠିକ୍ ନୁହେଁ ମ୍ୟାଡ଼ାମ୍। ସେ ଜଣେ ପାଠଶାଠ ପଢ଼ି ଚାକିରି କରିଛନ୍ତି, କ'ଣ ଅଛି ସେ ରଙ୍ଗରୁ ଆଜ୍ଞା? ବାହା ତ ହେଇସାରିଲେଣି ଆପଣ, ପୂର୍ବରୁ ଯଦି ବି ଜାଣିପାରିନଥିଲେ ବାହା ତ ହେଇସାରିଲେଣି। ଆଉ ତାଙ୍କ ମନଟା ତ ଆଜ୍ଞା ସୁନ୍ଦର ନା? ଆପଣଙ୍କୁ ସେ କିଛି କେବେ ନିର୍ଯାତନା ଦିଅନ୍ତି? ଆପଣ ତାଙ୍କୁ କେବେ ଗାଳି ଗୁଲଜ କିଛି ମିସବିହେଭ୍ କରିବା କିଛି ନାହିଁ?
କିଛି ନାହିଁ ଆଜ୍ଞା,
ସ୍ୱାମୀ ହିସାବରେ ଆପଣଙ୍କର ମାନେ ତମର କ'ଣ ଆପଣଙ୍କୁ ସେ ହାତ ଉଠାନ୍ତି, ମାରନ୍ତି, ଗାଳି କରନ୍ତି?
କିଛି ନାହିଁ, ମୋତେ ଜମା ବି ପସନ୍ଦ ଆସୁନି।
ଆଜ୍ଞା, ସେ ରଙ୍ଗରେ କ'ଣ ଅଛି ଆଜ୍ଞା ପସନ୍ଦ ଆସେନି? ଆପଣ ତାଙ୍କ ଭିତରଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସେ ଜଣେ ଭଲ ମଣିଷ, ଆପଣଙ୍କର କେୟାର ନେବେ, ଆପଣଙ୍କ ଦୁଃଖ ସୁଖରେ ଠିଆ ହେବେ ସ୍ୱାମୀ ହିସାବରେ ସବୁବେଳେ। କେବଳ ଆପଣ ଏଇ ଯେଉଁ ରଙ୍ଗ ପଛରେ ପଡ଼ିଛନ୍ତି ସେଇଟାକୁ ଆପଣ ଯଦି ସ୍କିପ୍ କରିଯାଆନ୍ତି ବା ଇଗ୍ନୋର କରିଦିଅନ୍ତି, ଆପଣଙ୍କ ଜୀବନ ହସ ଖୁସିରେ ଆଜ୍ଞା ଭରି ଉଠିବ। ଆପଣ ତ ଭଗବାନ ଟଙ୍କା ଦେଇଛନ୍ତି, ସବୁ ଦେଇଛନ୍ତି, ଏବେ ନିଜ ମନକୁ ବୁଝେଇ ଟିକେ ପରିବର୍ତ୍ତନ ଆଣନ୍ତୁ ନିଜ ଭିତରେ, ଯାହାଫଳରେ କି ସଂସାରଟି ଭାଙ୍ଗୁ ଭାଙ୍ଗୁ ପୁଣି ଆଉଥରେ ସୁନ୍ଦର ଭାବରେ ଆହୁରି ମଜବୁତ ଭାବରେ ଗଢ଼ି ଉଠିବ। ଏତିକି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆଜ୍ଞା। ଆପଣଙ୍କୁ ତ ଧନ୍ୟବାଦ, ଆପଣ ଆସିଲେ, ଏ କଥାଟି ଉଠେଇଲେ, ନିଜର ଦୁଃଖ ବାହାରେ କାହାକୁ କହିପାରିଲେନି ବୋଲି ବା କେହି ତାର ସମାଧାନର ସୂତ୍ର ଦେଇପାରିଲେନି ବୋଲି ଆପଣ ବିକଳ ଟିଭିର ସାହାରା ନେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଟିକେ ନିଜ ମନକୁ ପରିବର୍ତ୍ତନ କରନ୍ତୁ, ସବୁ ଠିକ୍ ହେଇଯିବ ଆଜ୍ଞା। ଯଦି ଭବିଷ୍ୟତରେ କୌଣସି କଥାକୁ ନେଇ କିଛି ପୁଣି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣ ବିକଳ ଟିଭି ଦ୍ୱାରା ସବୁବେଳେ ଆପଣଙ୍କ ପାଇଁ ଖୋଲା। ଆସିପାରନ୍ତି ମ୍ୟାଡ଼ାମ୍, ଆସିପାରନ୍ତି ସାର୍, ଆସିପାରନ୍ତି ଆଜ୍ଞା।
ତାଙ୍କ ଇଚ୍ଛା ଯାହା କରିବେ। ଆଉ ଆଜ୍ଞା।
ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ, ଆସନ୍ତୁ। ତେବେ ବନ୍ଧୁ।